ହ୍ୟାଲୋ ଫ୍ରେଣ୍ଡ, ନମସ୍କାର and Jay Jagannath. Welcome back to my channel. ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆଉ ସେଇ ଆଶା ନେଇ ଆଜିର ଗୋଟେ ନୂଆ ବ୍ଲଗ୍ ଷ୍ଟାର୍ଟ କରିବା ଆଉ ଏକ୍ସପ୍ଲୋର୍ କରିବା ମଚ୍ ମଚ୍ ଆୱେଟେଡ଼୍ ଆଦିବାସୀ ମେଳା 2025, ଯାହାକି ନୂଆ ରୂପରେ ଆଉ ଫୁଲି ଅର୍ଗାନାଇଜ୍ଡ ଭାବେ ଭୁବନେଶ୍ୱରର ୟୁନିଟ୍ 3ରେ ବା ପ୍ରଦର୍ଶନୀ ପଡ଼ିଆରେ ଆରମ୍ଭ ହୋଇଯାଇଛି, ଯାହାକି ଜାନୁଆରୀ 5ରୁ ଜାନୁଆରୀ 16 ପର୍ଯ୍ୟନ୍ତ ରହିବ। ଆଉ ଟାଇମିଂ ସମୟ କହିବି ମାନେ 2:30ରୁ 9ଟା ପର୍ଯ୍ୟନ୍ତ ଏଇଟା ଚାଲୁ ରହିବ। ଭିତରେ ଆପଣମାନେ ଯାଇକି ବହୁତ ସାରା ଏନ୍ଜୟ କରିପାରିବେ ଆଉ ଆଦିବାସୀମାନଙ୍କର ଆର୍ଟ, କଲଚର, ଫୁଡ଼୍ ସବୁ ବିଷୟରେ ଜାଣିପାରିବେ। ଆଉ ବହୁତ ଭେରାଇଟିର ଜିନିଷ ଅଛି, ବହୁତ କିଛି ଆପଣମାନେ ଦେଖିପାରିବେ ଆଉ ଫୁଲି ଏନ୍ଜୟ କରିପାରିବେ। ତ ଆସନ୍ତୁ, ଡେରି ନ କରିକି ଆଜିର ବ୍ଲଗ୍ଟା ଷ୍ଟାର୍ଟ କରିବା। ଏଇଠି ଦେଖନ୍ତୁ, ଆଦିବାସୀ ମେଳା 2025 କେତେ ସୁନ୍ଦର ଭାବରେ ଲେଖା ହେଇଛି ଆଉ ବହୁତ ସୁନ୍ଦର ଲାଗୁଛି ସେ ଯେଉଁ ଲେଖା ହେଇଛି ଲେଖାଟା। ଆସନ୍ତୁ, ଭିତରକୁ ଏଣ୍ଟ୍ରି କରିବା ଆଉ ଦେଖିବା ଆଦିବାସୀ ମେଳା କେମିତି କ'ଣ ହେଇଛି। ଆଉ ଏଇଠି ଦେଖନ୍ତୁ, ଏଣ୍ଟ୍ରି କରୁ କରୁ ମେଳାର ଭ୍ୟୁ ସବୁ ଏମିତି ଅଛି। ଆଉ ମେଳାର ପଛପଟେ ଏକାମ୍ର ଉତ୍ସବ ମଧ୍ୟ ଚାଲିଛି। ଆଉ ଏ ସାଇଡ଼୍ରେ ଅଛି ଆଦିବାସୀ ହାଟ। ଆଉ ଏଇପଟେ ଅଛି ଗୋଟେ ସେଲ୍ଫି ପଏଣ୍ଟ। ସେଠି ଦେଖନ୍ତୁ, ସେଲ୍ଫି ପଏଣ୍ଟ ଗୋଟେ ହେଇଛି। ଏପଟେ ହାଟ, ଆଦିବାସୀ ହାଟ ଅଛି। ଆଉ ଏପଟେ ଅଛି ଷ୍ଟେଜ୍, ଯେଉଁଠି ବଢ଼ିଆ ବଢ଼ିଆ ପ୍ରୋଗ୍ରାମ୍ ସବୁ ହେଉଛି ସନ୍ଧ୍ୟାବେଳେ। ଆଉ ଏପଟ ସାଇଡ଼୍ରେ ଅଛି ଫୁଡ଼୍ କୋର୍ଟ, ଯେଉଁଠି ଆଦିବାସୀମାନଙ୍କର ବହୁତ ବଢ଼ିଆ ବଢ଼ିଆ ଖାଇବା ମିଳୁଛି ଆଉ କଫି ମଧ୍ୟ ମିଳୁଛି। ଆଉ ଏଇପଟ ସାଇଡ଼୍ରେ ଅଛି ବିର୍ସା ମୁଣ୍ଡାଙ୍କ ପାଭିଲିୟନ୍ ଗୋଟେ। ଆସନ୍ତୁ ଦେଖିବା କେମିତି କ'ଣ ହେଇଛି। ଦେଖନ୍ତୁ କେତେ ସୁନ୍ଦର ହେଇଛି। ଆଉ ଆଦିବାସୀମାନଙ୍କ ବିଷୟରେ ବହୁତ କିଛି ଜିନିଷ ଆପଣମାନେ ଜାଣିପାରିବେ। ଆମ ରାଜ୍ୟର ଫ୍ରିଡ଼ମ୍ ଫାଇଟର ଆଉ ଅନ୍ୟ ରାଜ୍ୟମାନଙ୍କର ଫ୍ରିଡ଼ମ୍ ଫାଇଟରମାନଙ୍କ ବିଷୟରେ ବି ବହୁତ କିଛି ଜିନିଷ ଆପଣମାନେ ଜାଣିପାରିବେ। ଆଉ ଦେଖନ୍ତୁ କେତେ ସୁନ୍ଦର ଭାବରେ ହେଇଛି ଏସବୁ ଜିନିଷ ଗୁଡ଼ା। ଆଉ ଶହୀଦ ବିର୍ସା ମୁଣ୍ଡାଙ୍କର ଗୋଟେ ବହୁତ ବଡ଼ ଷ୍ଟାଚୁ ବି ଏଇଠି ବନା ହେଇଛି। ତାଙ୍କ ଲାଇଫ୍ ବିଷୟରେ ସବୁ କିଛି ଅଛି। ଆଉ ନିହାତି କିଛି ସମୟ ଆପଣମାନେ ଏଇଠି ବିତାନ୍ତୁ, ଦେଖନ୍ତୁ, ଆମ ରାଜ୍ୟର ସବୁ ବିଷୟରେ ଜାଣିପାରିବେ ଜିନିଷ ଗୁଡ଼ା। ଏଇଠି ସବୁ କିଛି ଦେଖିଲା ପରେ ମୁଁ ଚାଲିଲି ଆଦିବାସୀମାନଙ୍କ ଗ୍ରାମ ଦେଖିବା ପାଇଁ। ଆଉ ଦେଖନ୍ତୁ, ଏଣ୍ଟ୍ରାନ୍ସ ଗେଟ୍ଟା କେତେ ସୁନ୍ଦର ହେଇଛି। ଖଲି ପତ୍ରରେ ବନେଇଛନ୍ତି, ବହୁତ ବଢ଼ିଆ ହେଇଛି। ଦେଖନ୍ତୁ, ଖଲି ପତ୍ର ସବୁ କେତେ ସୁନ୍ଦର ଭାବରେ ବନେଇଛନ୍ତି। ଆଉ ସେ ଭିତରକୁ ଗଲାବେଳେ ମୋତେ ଯେମିତି ଲାଗିଲା ଗୋଟେ ଗୁମ୍ଫା ଭିତରେ ଯାଉଛି। ଆଉ ଭିତରକୁ ଏଣ୍ଟ୍ରି କଲା ପରେ ଟ୍ରାଇବାଲ୍ ମାନଙ୍କର ବହୁତ ସାରା ଛୋଟ ଛୋଟ ହାଉସେସ୍ ଅଛି। ଛୋଟ ଛୋଟ ଘର ବନେଇଛନ୍ତି ସେମାନେ ଟ୍ରାଇବାଲ୍ ମାନଙ୍କର, ଯେମିତିକି ଡଙ୍ଗରିଆ, ସୌରା, ହେଲକରିଆ, ଜୁଆଙ୍ଗ, ଗଡ଼ବାହାଲା, କୁଟିଆ କନ୍ଧ, ପୌଡ଼ି ଭୂୟାଁ। ସେମାନଙ୍କର ଜୀବନଶୈଳୀ, ସେମାନେ କେମିତି ବଞ୍ଚୁଛନ୍ତି, ସେମାନଙ୍କର କ'ଣ ବ୍ୟବହାର କରୁଛନ୍ତି, କେଉଁ ଜିନିଷ, ସେ ସବୁ କିଛି ସେମାନେ ଘର ମାଧ୍ୟମରେ ଜଣେଇଛନ୍ତି। ଆସନ୍ତୁ ଦେଖିବା। ଆଉ ଦେଖନ୍ତୁ କେତେ ସୁନ୍ଦର ହେଇଛି। ଏଠି ତାଙ୍କର ଠାକୁର କେମିତି ପୂଜା କରୁଛନ୍ତି, ସେ ସବୁ କିଛି ଏଠି ସେମାନେ ଦେଖେଇଛନ୍ତି। ଏଇଠି ଆପଣମାନେ ଆଦିବାସୀମାନଙ୍କ ରହଣି ସହଣି, ସେମାନେ କେମିତି ଚଳୁଛନ୍ତି ସେମାନଙ୍କର ଦେଖନ୍ତୁ। ଏଇଠି ଚାଷ ଜମି ବି ବନେଇ ଦେଇଛନ୍ତି ଦେଖାଇବା ପାଇଁ। ଦେଖନ୍ତୁ କେତେ ସୁନ୍ଦର ହେଇଛି ଚାଷ ଜମି ସବୁ, କେମିତି ସେମାନେ ସବୁ ଫସଲ କରୁଛନ୍ତି, ସବୁ କିଛି ଏଇଠି ସେମାନେ ଦେଖେଇଛନ୍ତି, ଯେଉଁଟା ଦେଖିକି ବହୁତ ଖୁସି ଲାଗିବ। ଆଉ ସେମାନେ କେମିତି ବଞ୍ଚୁଛନ୍ତି, କ'ଣ କରୁଛନ୍ତି, ସେସବୁ ବିଷୟରେ ଆପଣମାନେ ବଢ଼ିଆ ଭଲସେ ଜାଣିପାରିବେ। ଦେଖନ୍ତୁ, ଏଇ ଘରଟି ଦେଖନ୍ତୁ କେତେ ସୁନ୍ଦର ହେଇଛି। ତା ସାଇଡ଼ରେ ଗୋଟେ ଦୋଳି ବି ବନେଇଛନ୍ତି, ବହୁତ ବଢ଼ିଆ ହେଇଛି। ଏଇଟା ହେଲା ମଣ୍ଡ ଘର। ଏମିତି ବହୁତ ବିଭିନ୍ନ ପ୍ରକାର ଘର ସବୁ ବନେଇଛନ୍ତି। କୂଅଟା ବି କେତେ ସୁନ୍ଦର ହେଇଛି। ଏମିତି ଭିନ୍ନ ଭିନ୍ନ ଜାଗାରୁ ଆଦିବାସୀମାନେ ଆସିଛନ୍ତି, ବହୁତ ଜାଗାରୁ ଆସିଛନ୍ତି। ଆଉ ମୋତେ ତ ବହୁତ ବଢ଼ିଆ ଲାଗିଲା ଆଦିବାସୀମାନଙ୍କ ଗ୍ରାମ ଦେଖିକି, ମାନେ ବହୁତ ଖୁସି ଲାଗିଲା, ବହୁତ ବଢ଼ିଆ ଲାଗିଲା। ଆପଣମାନେ ବି ଆସନ୍ତୁ, ନିହାତି ଦେଖନ୍ତୁ ମେଳାଟା, ବହୁତ ବଢ଼ିଆ ଲାଗିବ। ଆଉ ସେଇଠୁ ଗ୍ରାମ ଦେଖା ସରିକି ଆସିଲି ମୁଁ। ଆଦିବାସୀମାନଙ୍କ ଗ୍ରାମ ଦେଖା ସରିଲା, ତା ସାଇଡ଼୍ରେ ହିଁ ଗୋଟେ ଏଇଟା ଅଛି, ଗୋଟେ ଷ୍ଟଲ୍ ଲାଗିଛି। ସେଇଠି କାଠର ବହୁତ ସାରା ଜିନିଷ ମିଳୁଛି। ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଆର୍ଟ ହେଇଛି, ବହୁତ ବଢ଼ିଆ ହେଇଛି। ଏଇ ଜିନିଷ ବି ଆପଣମାନେ କିଣିକି ନେଇପାରିବେ। ବହୁତ ଭଲ ଭଲ ଜିନିଷ ସବୁ ଆସିଛି ମେଳାରେ। ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ହେଇଛି। ଆଉ ଏଇଠି ଦେଖନ୍ତୁ, ଆଦିବାସୀମାନଙ୍କର ଖାଇବା ସବୁ ମିଳୁଛି। ଫୁଡ଼୍ କୋର୍ଟ ଗୋଟେ ହେଇଛି, ସେଠି ବିଭିନ୍ନ ପ୍ରକାର ଖାଇବା ଜିନିଷ ମିଳୁଛି। ବହୁତ ଭିଡ଼ ବି ହେଉଛି। ଆଉ ସେଠି ଗୋଟେ ବସିବା ପାଇଁ ବି ବହୁତ ଭଲ ଆରେଞ୍ଜମେଣ୍ଟ କରିଛନ୍ତି, ବସିକି ଖାଇପାରିବେ ଆପଣମାନେ। ଦେଖନ୍ତୁ କେତେ ଭିଡ଼ ହେଇଛି।
ଚାଲନ୍ତୁ ଦେଖିବା କ'ଣ କ'ଣ ଖାଇବାକୁ ମିଳୁଛି। ସେଠି ଗୋଟେ କଫି ବି ମିଳୁଛି, ବହୁତ ଭଲ ଥିଲା କଫିଟା। ଆଉ ଏଇଠି ଦେଖନ୍ତୁ, ମୁଢ଼ି ମାଂସ ମିଳୁଛି।
ଖାଲି ମାଣ୍ଡିଆ କ୍ଷୀରିଟା।
କୋଉଟା ଆଜ୍ଞା? ରାଗି କୋଉଟା ନେବେ ଆଜ୍ଞା? ହାଲୁଆ ନେବେ ନା?
ହାଲୁଆ କ୍ଷୀରି। ଶୁଆ କ୍ଷୀରି କାଇଁ? ଶୁଆ କ୍ଷୀରି।
ଶୁଆ କ୍ଷୀରି ଇଏ ଆଜ୍ଞା, ଗରମ ବାହାରିଲା।
ଏଇଠି ଏଇଟା ଦେଖନ୍ତୁ, ଏଇଟା ଗୋଟେ ନୂଆ ଜିନିଷ ମୁଁ ଦେଖିଲି। ଏଟାକୁ ଲେଟୋ କହୁଛନ୍ତି। ଆଉ ଏଇଟା ଗୋଟେ ନନଭେଜ୍ ଆଇଟମ୍, ଖୁଦ ଆଉ ଚିକେନ୍ ମିଶେଇକି ଏଇଟା ଗୋଟେ ବନାଉଛନ୍ତି ଖାଇବା ପାଇଁ। ଆଉ ମୁଁ ତ ଖାଇନଥିଲି, କାରଣ ମୁଁ ଖାଇବିନି। ସୋ ଦେଖିଲି ଗୋଟେ ନୂଆ item, first time. Food court ଦେଖା ସରିଲା, ଏବେ ମୁଁ ଚାଲିଲି ଟ୍ରାଇବାଲ୍ ଆର୍ଟ ଆଣ୍ଡ କ୍ରାଫ୍ଟ ଦେଖିବା ପାଇଁ। ଦେଖନ୍ତୁ, ବହୁତ ଭିଡ଼ ଥିଲା, କାରଣ ସନ୍ଧ୍ୟା ହେଇ ଆସୁଥିଲା ତ ଟିକେ ଭିଡ଼ ଅଧିକ ଥିଲା। ବହୁତ ସାରା ଷ୍ଟଲ୍ ଲାଗିଛି, ପାଖାପାଖି 40ଟାରୁ ଅଧିକ ଷ୍ଟଲ୍ ଲାଗିଛି। ଆଉ ଏଇଠି ଦେଖନ୍ତୁ, ବେତର ସବୁ ଜିନିଷ ସବୁ ତିଆରି ହେଇଛି। ବେତର ପର୍ସ ସବୁ ବହୁତ ସୁନ୍ଦର ସୁନ୍ଦର ହେଇଛି। ଆଉ ପ୍ରାଇସ୍ ସାରା ଥିଲା, କେଉଁଟା 200, କେଉଁଟା 370, ଏମିତି ସବୁ ଥିଲା। ଆଉ ବହୁତ ସଫ୍ଟ ବି ଥିଲା, ଲାଗୁନଥିଲା ଯେମିତି ବେତର ହେଇଛି, ବହୁତ ଭଲ ଥିଲା। ଆଉ ଏଗୁଡ଼ା ବି ସବୁ ଘରେ କାନ୍ଥରେ ଟଙ୍ଗାନ୍ତି, ଦ୍ୱାରବନ୍ଧରେ ଟଙ୍ଗାନ୍ତି ଥିଲା, ସେଗୁଡ଼ା ସବୁ ବହୁତ ଭଲ ଭଲ ଡିଜାଇନ୍ ଥିଲା। ଆଉ ଦେଖନ୍ତୁ, ଏଇଠି ବନ୍ଧନ ୱାର୍ ବି ଥିଲା, ବହୁତ ଭଲ ଥିଲା, କିନ୍ତୁ ମୋତେ ଟିକେ ପ୍ରାଇସ୍ ଟିକେ ଅଧିକ ଲାଗିଲା। ଏଇଠି ହାତୀଟା ଦେଖନ୍ତୁ।
ହଁ, per piece 600।
ଏଇଠି ଦେଖନ୍ତୁ, ୱେଷ୍ଟବେଙ୍ଗଲର ଗୋଟେ ଷ୍ଟଲ୍ ଲାଗିଥିଲା। ଏଠି ଭଲ ଭଲ କୁର୍ତ୍ତୀ ସବୁ ମିଳୁଥିଲା, ତା ସହିତ ଜୁଏଲାରୀ ସବୁ ବି ମିଳୁଥିଲା। ଦେଖନ୍ତୁ, ଜୁଏଲାରୀ ଗୁଡ଼ା ମୋତେ ବହୁତ ଭଲ ଲାଗିଲା, ଟିକେ ୟୁନିକ୍ ଲାଗିଲା ଆଉ ବହୁତ ଭଲ ଲାଗୁଥିଲା। ଏଇଠି ଦେଖନ୍ତୁ, କାନ୍ଥା ଷ୍ଟିଚ୍ର ଗୋଟେ ଶାଢ଼ୀ ଦେଖୁଥିଲି ମୁଁ। ଅଫ୍ ହ୍ୱାଇଟ୍ରେ ଗ୍ରୀନ୍ କଲର୍ ହେଇଥିଲା, ବହୁତ ସୁନ୍ଦର ହେଇଥିଲା।
ଏଇଟା କନ୍ଥା ଷ୍ଟିଚ୍ ନା ଶାଢ଼ୀଟା? ପ୍ରାଇସ୍ କେତେ ଗୁଡ଼ା? ହଁ, 2500। 580।
ଏଇଠି ଦେଖନ୍ତୁ, ବେତର ଜୋତା ଗୁଡ଼ା ଆଉ ପର୍ସ ବି ଥିଲା। ଆଉ ଜୋତା ଗୁଡ଼ାର ପ୍ରାଇସ୍ ଥିଲା 580।
ଏଟା କ'ଣ?
କୁଟୁଣି ହେମବସ୍ତା।
କୋଉ ମେଟେରିଆଲ?
ଗ୍ରାନାଇଟ୍ ମେଟେରିଆଲ, ମୁଗୁନି ପଥର।
ଏଗୁଡ଼ା ପ୍ରାଇସ୍ କେତେ?
ପ୍ରାଇସ୍ ସାଇଜ ନେଇକି ମ୍ୟାଡ଼ାମ ପ୍ରାଇସ୍।
ଏଇଟା?
650।
ଏଗୁଡ଼ା ଦେଖନ୍ତୁ, ମୁଗୁନି ପଥରର କୁଟୁଣି ଗୁଡ଼ା, ଆଉ ପ୍ରାଇସ୍ ଥିଲା 650, କୋଉଟା 850, ଏମିତି ସବୁ ବିଭିନ୍ନ ପ୍ରକାର ପ୍ରାଇସ୍ ଥିଲା। ବିଭିନ୍ନ ଜିନିଷର ଭିନ୍ନ ଭିନ୍ନ ପ୍ରାଇସ୍ ସବୁ ଥିଲା।
ଏଇଟା କୋଉଟାରେ ତିଆରି ହେଉଛି? ଦେଖନ୍ତୁ ସାଙ୍ଗମାନେ, ଭଉଣୀ ମୟୂରଭଞ୍ଜରୁ ଆସିଛନ୍ତି ଆଉ ଏତେ ସୁନ୍ଦର କାମ ହେଉଛି। ଏଇଟା ନର୍ମାଲ ସୂତା ନାହିଁ, ଏଇଟା ହେଲା ମହମ ସୂତା। ମହମ ସୂତା ନା? ଏଇଟା କୋଉଥିରେ ବନଉଛନ୍ତି?
ଏଇଟା ମହୁ ବସା ବସେଇ ଦେଇକି ପଳେଇ ଯାଆନ୍ତି, ସେଇଟା ଆଉ ଶାଳ ଗଛରେ ଧୂଆଁ ବାହାରିଥାଏ। ସେଇଟା ହାଣ୍ଡିରେ ପକେଇଦେଲେ ପାଣି ହେଇଯିବ। ଧମା ପାଣିକୁ ସେଇ ପାଣିକୁ ଛାଡ଼ିଦେଲେ ବୁଢ଼ା ହେଇଯିବ। ବୁଢ଼ା ହେଇଗଲେ ତ ଏମିତି ବୁଢ଼ା ହେଇକି ସେଇଟା କାଟି କାଢ଼ିଦେବୁ। କାଢ଼ିଦେଲେ ସେଇଟା ପାଗ କରିକି ସୂତା ବାହାର କରିବୁ। ସେଇଟା ମେସିନ୍ ଅଛି ଆମର, ସେ ମେସିନ୍ ପୁରେଇ ଦେଇକି ସୂତା ବାହାରିବ।
ସେ ସୂତାରେ ଏତେ ସୁନ୍ଦର କାମ ହେଉଛି।
ଏଟା ପିତ୍ତଳ ଢଳେଇ ଦିଆହେଇନି, ଢଳେଇ ହେଲେ।
ଏଇଟା ସେମିତି ହବ, ଆଉ ଉପରେ ପିତ୍ତଳ ଢଳା ହେଇଗଲା, ସେଇଟା ହେଇଯିବ। ଏଇଟା ମହମରେ ହେଇଛି, ଆଉ ଉପରେ ପିତ୍ତଳର ଦେଇଦେଲେ ଏଇ ଟାଇପ୍ର ହେଇଯିବ। ଏଇଟା ଏ ଟାଇପ୍ର କହିଦେବେ।
ଏଠି ଦେଖନ୍ତୁ, ଟସର ସିଲ୍କର ବହୁତ ଭଲ ଭଲ ଶାଢ଼ୀ ଥିଲା, ତା ସହିତ କଟନର କୁର୍ତ୍ତୀ ଗୁଡ଼ା ବି ଥିଲା। ଏଇଟା ଦେଖନ୍ତୁ, ଆସାମର ସିଲ୍କ ପାଟ ବୋଲି କହୁଥିଲେ। ଆର ପ୍ରାଇସ୍ ଥିଲା 5500। ଆମକୁ ଇଚ୍ଛା ଥିଲା ଆଣିବା ପାଇଁ, କିନ୍ତୁ ଗୋଟେ ପିସ୍ ଥିଲା। ସେଇଠି ସାଇଡ଼୍ରେ ଜଣେ ଠିଆ ହେଇଛନ୍ତି, ସିଏ ନେଇଗଲେ।
5000।
କିନ୍ତୁ ଶାଢ଼ୀଟା ବହୁତ ବଢ଼ିଆ ହେଇଥିଲା ଆଉ ଅନ୍ୟାନ୍ୟ ଶାଢ଼ୀ ବି ବହୁତ ଭଲ ଅଛି ସେଠି। ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ଶାଢ଼ୀ ସବୁ ଅଛି। ଏଇ ଜିନିଷଟା ଦେଖନ୍ତୁ, ଆର ନାଁ ତ ମୁଁ କ'ଣ ଜାଣିନଥିଲି, ତ ମୁଁ ତାଙ୍କୁ ପଚାରିଥିଲି ଆର ନାଁ କ'ଣ, ଏଇଟା କ'ଣ କରନ୍ତି। ତ ଏଇଟା ସେମାନେ ବେକରେ ପିନ୍ଧନ୍ତି, ଏଇଟାକୁ ସେମାନେ ଖର୍ଲା ବୋଲି କୁହନ୍ତି। ସେଇଟା ତାଙ୍କୁ ମୁଁ ପଚାରିକି ବୁଝୁଥିଲି।
ଖର୍ଲା। କୋଉଠୁ ଆସିଛ? ମାଲକାନଗିରି। ଏଇଟା କେମିତି ବେକରେ ଲଗେଇବ? ଏଇଟା କ'ଣ ହବ? ମୁଣ୍ଡ ପଟେ ତ ହବନି। ଲୁଜ୍ କରିକି ଲଗ, ଏଇଟା ଲୁଜ୍ କରିକି ଏମିତି ଲଗାଉଛନ୍ତି ନାଇଁ? ହଁ, ସେଇଟା ହିଁ ବାକି ଅଛି। ଆଉ ସବୁ ତ ହଁ, ସବୁ ଜିନିଷ ତ ଷ୍ଟାଇଲ୍ ଆଉ।
ଏଇଠି ଦେଖନ୍ତୁ, ଭାଇ ଜଣେ ବସିକି ଆର୍ଟ କରୁଛନ୍ତି। କେତେ ସୁନ୍ଦର ହେଇଛି ଆର୍ଟ। ଆଉ ଏଇଟା ହେଲା ଲାଞ୍ଜିଆ ସୋରା ମାନଙ୍କର ଆର୍ଟ, ବହୁତ ବଢ଼ିଆ ହେଇଛି। କେତେ ସୁନ୍ଦର କାମ ହେଇଛି ଦେଖନ୍ତୁ।
ସେ ମେଟ୍ ଟିକେ ଦେଖେଇବେ, ସେଇଠି ଯୋଉ ଅଛି ମେଟ୍ ଟିକେ ଦେଖେଇବେ। ହଁ, ନା, ସେଇଠି ରାଉଣ୍ଡ ରାଉଣ୍ଡ ସେପ୍। ହଁ, ରାଉଣ୍ଡ। 500 ଟଙ୍କା।
ଏଇଟା ମୋତେ ବହୁତ ବଢ଼ିଆ ଲାଗିଥିଲା, କିନ୍ତୁ ଏଇଟା ୱାସେବୁଲ୍ ନୁହେଁ, ସଫା କରିହେବନି, ଖାଲି ପୋଛି ହେବ। ତ ସେଥିପାଇଁ ମୁଁ ନେଇକି ଆସିଲିନି, କିନ୍ତୁ ବହୁତ ବଢ଼ିଆ ହେଇଥିଲା। ଆଉ ଏଇଠି ଦେଖନ୍ତୁ, ବଢ଼ିଆ ବଢ଼ିଆ ନେକ୍ ପିସ୍ ଗୁଡ଼ା ଥିଲା, ବହୁତ ବଢ଼ିଆ ହେଇଥିଲା। ସୁନ୍ଦର ସୁନ୍ଦର ହାର ଫାର ଥିଲା, ବହୁତ ବଢ଼ିଆ ହେଇଛି ଦେଖନ୍ତୁ। ଆର୍ଟ ଆଣ୍ଡ କ୍ରାଫ୍ଟ ଦେଖିଲା ପରେ ମୁଁ ଟିକେ ଆଗକୁ ବଢ଼ିଲି ସେଲ୍ଫି ପଏଣ୍ଟ ଆଡ଼େ। କିନ୍ତୁ ଏଇଟା ଏମିତି ଗୋଟେ ଜାଗା ଯେଉଁଠି ଫ୍ରି ମିଳିବା ବହୁତ ହି ମୁସ୍କିଲ, ବହୁତ ସମୟ ଜଗିଲା ପରେ ବି ହେବନି। ସୋ that ମୁଁ ଆଗକୁ ବଢ଼ିଲି ଆଦିବାସୀ ହାଟ ଦେଖିବା ପାଇଁ। ଆଉ ଏଇଠି ଦେଖନ୍ତୁ, ଆଦିବାସୀମାନଙ୍କର ବହୁତ ଭଲ ଭଲ ଜିନିଷ ଆପଣମାନଙ୍କୁ ମିଳିଯିବ, ଅଥେଣ୍ଟିକ୍ ଆଦିବାସୀ ଜିନିଷ। ଦେଖନ୍ତୁ, ଡାଲଚିନି ଗୁଡ଼ା କେତେ ବଢ଼ିଆ ହେଇଛି, ପୁରା ଲମ୍ବା ଲମ୍ବା, ବହୁତ ଭଲ ହେଇଛି।
ମାଉସୀ, ଡାଲଚିନି କିଲୋ କେତେ? ଏଇଟା କିଲୋ କେତେ? ଏଇଟା କ'ଣ ନୂଆ ଆଳୁ? ଏଇଟା କ'ଣ କାକରା ପିଠା?
ଆଜ୍ଞା, ମାଣ୍ଡିଆର କାକରା ପିଠା।
ଆଉ?
ଏଇଟା ମାଣ୍ଡିଆର ପୋଡ଼ ପିଠା। ଏଇଟା ପୋଡ଼ ପିଠା।
ମାଣ୍ଡିଆର ଏଇଟା କ'ଣ?
ଆଉ ଏଇଟା ସୁଆ ଚାଉଳର ପୋଡ଼ ପିଠା। ଆରେ ଉଷୁନା ଚାଉଳର ପିଠା।
କୋଉଠୁ ଆସିଛନ୍ତି?
ଆମେ ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରୁ ଆସିଛୁ ମ୍ୟାମ୍।
ଏ ସବୁ କିଛି ମାଣ୍ଡିଆର?
ଆଜ୍ଞା, ମିଲେଟ୍ସର।
ମିଲେଟ୍ସ।
ମିଲେଟ୍ ପାଉଡର ଅଛି ଆଜ୍ଞା, ଦେଖେଇବେ ତ। ମିଲେଟ୍ସ ପାଉଡର କୋଉଟା?
ଏଇଟା କ'ଣ ମାଣ୍ଡିଆର କେକ୍?
ମାଣ୍ଡିଆର କେକ୍, ଏଇଟା ଭାନିଲା ଫ୍ଲେଭର।
ଏଇଟା?
ଏଇଟା ମାଣ୍ଡିଆ କେକ୍ ଆଉ କୋକୋନଟ୍ ଫ୍ଲେଭର।
ଏଇଟା କ'ଣ? ଏଇଟା ନର୍ମାଲ ଟି ନା କ'ଣ?
ନାଇଁ।
ଆଉ?
ମାଣ୍ଡିଆର।
ମାଣ୍ଡିଆର କ'ଣ ସେଟା? ଚାଏ? ମାଣ୍ଡିଆ ଚାଏ?
ମାଣ୍ଡିଆ ଚାହା।
ହଁ, ରିଏଲି?
ଏଟା କିଛି କଣଟା ପଡ଼ିଛି ଏଥିରେ?
ଏଇଠି ଦେଖିଲେ ମାଣ୍ଡିଆର ବହୁତ ସାରା ଜିନିଷ ମିଳୁଛି।
ଆଉ କିଛି ପଡ଼ିନି ତ? ମସଲା ଫସଲା କିଛି ପଡ଼ିନି ତ? ଏଇଟା କଣ ଆରିସା? ଏଇଟା ଆରିସା।
ଏଇଠି ଦେଖନ୍ତୁ, ବିଭିନ୍ନ ପ୍ରକାର ବଢ଼ି, ଡାଲି, ସବୁ ପ୍ରକାର ଜିନିଷ ମିଳୁଥିଲା।
କେତେ ବାଦାମ ଅଧା କିଲୋ? 80। ଆଉ ସୋରିଷ? ଏଇଟା ମିକ୍ସ ଡାଲଟା ନା? ତଡ଼କାଟା କେତେ ପ୍ରାଇସ୍?
ଏଠି ଗୋଟେ ଝୁଣା ବି ବିକ୍ରି ହେଉଥିଲା ଆଉ ତାର ଦାମ ଥିଲା 400 ଟଙ୍କା।
ଝୁଣା କିଲୋ କେତେ? ଝୁଣା 400।
ଆଉ ଏଇଠି ଦେଖନ୍ତୁ, ହଳଦୀ ବିକ୍ରି ହେଉଛି। ବହୁତ ବଢ଼ିଆ ଥିଲା ହଳଦୀଟା, ତାର ବାସ୍ନା ବହୁତ ବଢ଼ିଆ ହେଉଥିଲା ବାସ୍ନା। ଆଉ ନିହାତି ଆପଣମାନେ ଆସନ୍ତୁ, ଦେଖନ୍ତୁ, ବହୁତ ଭଲ ଭଲ ଜିନିଷ ରିଜନେବଲ୍ ପ୍ରାଇସ୍ରେ ଆପଣମାନେ ପାଇପାରିବେ। ବହୁତ ବଢ଼ିଆ ହେଇଛି। ଦେଖନ୍ତୁ, ହଳଦୀ କେତେ ସୁନ୍ଦର ହେଇଛି ଆଉ ତା ବାସ୍ନା ବହୁତ ବଢ଼ିଆ ଥିଲା।
ଏଗୁଡ଼ା ପ୍ରାଇସ୍ କେତେ?
1200ରୁ ଷ୍ଟାର୍ଟ, 1200ରୁ ଷ୍ଟାର୍ଟ। ତାପରେ କେତେ ପର୍ଯ୍ୟନ୍ତ ଅଛି ରେଞ୍ଜ?
2500 ଅଛି।
1200ରୁ 2500। ଏଇଟା କିନ୍ତୁ 1200।
ଆଜ୍ଞା।
2500 କୋଉଟା ଦେଖେଇବେ?
2500।
ଓ, ଏଇଟା 2500।
ଏଇଠି ଦେଖନ୍ତୁ, କୋରାପୁଟର ଗୋଟେ ଷ୍ଟଲ୍ ଲାଗିଛି ଆଉ ଏଇଠି ବହୁତ ସାରା ଜିନିଷ ଅଛି। ଆମ ବଡ଼ମା ଆଉ ମାଉସୀ ଯେତେବେଳେ କୋରାପୁଟରେ ଥିଲେ, ମୁଁ ବହୁତ ଥର ଯାଇଛି କୋରାପୁଟ। ବହୁତ ବଢ଼ିଆ ଜାଗାଟା। ଆଉ ଏଇଠି ଦେଖନ୍ତୁ, ସମ୍ବଲପୁରୀ ବହୁତ ଭଲ ଭଲ ପାଟ ଶାଢ଼ୀ, କଟନ୍ ଶାଢ଼ୀ ଆଉ କପଡ଼ା ଏସବୁ ମିଳୁଥିଲା। ଆଉ ଏଇ ପାଟଟା ଦେଖନ୍ତୁ, ଆର ପ୍ରାଇସ୍ ଥିଲା 6500, ମରୁନ୍ ଆଉ ବ୍ଲାକ୍ କମ୍ବିନେସନ୍ର। ଏବେ ମୁଁ ଆସିଗଲି ଅମ୍ଲାନର ଶାଢ଼ୀ ସବୁ ଦେଖିବା ପାଇଁ। ଏଠି ବହୁତ ଭଲ ଭଲ ପାଟ ଶାଢ଼ୀ, କଟନ୍ ଶାଢ଼ୀ, ଡ୍ରେସ୍ କପଡ଼ା ଆଉ ପୁଅମାନଙ୍କ ପାଇଁ ବି ବହୁତ କିଛି ଅଛି ଜିନିଷ ଆଉ ବହୁତ ଭଲ ଭଲ ଅଛି। ଆଉ ଏଠି 10+20 ଡିସକାଉଣ୍ଟ ବି ଅଛି। ଦେଖନ୍ତୁ, କପଡ଼ା ଗୁଡ଼ା କେତେ ସୁନ୍ଦର ସୁନ୍ଦର ହେଇଛି, ଡ୍ରେସ୍ କପଡ଼ା ସେଟ୍ ଗୁଡ଼ା। ଶାଢ଼ୀ ବି ବହୁତ ଭଲ ଅଛି, ପାଟ ବି ବହୁତ ବଢ଼ିଆ ବଢ଼ିଆ ଅଛି।
ଆର ଆଞ୍ଚଲ କାନି କାନି।
ଆଉ ଏଇଠି ଦେଖନ୍ତୁ, ତାର ଅରିଜିନାଲ୍ ରେଟ୍ ଆଉ ଡିସକାଉଣ୍ଟ ରେଟ୍ ବି ଲେଖିଦେଇଛନ୍ତି। ଆଉ 2-3 ହଜାରରେ ବହୁତ ଭଲ ଭଲ ଶାଢ଼ୀ ସବୁ ଅଛି। ପାଟ ବି ବହୁତ ଭଲ ଭଲ ଅଛି। ଶାଢ଼ୀ ସବୁ ତ ଆପଣମାନେ ଦେଖିବେ, କିନ୍ତୁ ବହୁତ ବଢ଼ିଆ ଲାଗିବ। ଏଇ ଯେଉଁ ସିଲ୍କ ମଥ୍ ବା ରେଶମ ପୋକର ଜୀବନଶୈଳୀ, ଲାଇଫ୍ ହିଷ୍ଟ୍ରି, ସେ କେମିତି ଅଣ୍ଡାରୁ ତାର ରେଶମ ପର୍ଯ୍ୟନ୍ତ, ମାନେ ଯେଉଁ ସିଲ୍କ କେମିତି ବାହାରୁଛି, ସବୁ କିଛି ହିଷ୍ଟ୍ରି ଆପଣମାନଙ୍କୁ ସେମାନେ ବୁଝେଇଦେବେ। କେତେ ପ୍ରକାର ସିଲ୍କ, କେମିତି କ'ଣ ସବୁ ହୁଏ, ସବୁ କିଛି ଆପଣମାନଙ୍କୁ ସେ ଡିଟେଲ୍ସରେ ବୁଝେଇଦେବେ। ଯେଉଁଟା ମୋତେ ଶୁଣିକି ତ ବହୁତ ବଢ଼ିଆ ଲାଗିଲା, ଆପଣମାନଙ୍କୁ ବି ବହୁତ ବଢ଼ିଆ ଲାଗିବ। ତ ଆପଣମାନେ ଆସନ୍ତୁ, ଦେଖନ୍ତୁ, ବହୁତ ବଢ଼ିଆ ଲାଗିବ।
ଆଗ ସେଇଟା।
ତାର ଅଣ୍ଡା ଯାକ ସେଟା ହିଁ ବଢ଼ିଆ। ପ୍ରଜାପତି।
ବଡ଼ ହବ, ତାପରେ ଏମିତି ଇଏ ଦବ।
ତାପରେ ଏଇଟା।
ଏଇଥିରୁ ସେଇଟା ବାହାରିବ।
ଆଉ ସେଟା
ସେ ଅଲଗା।
ଆଉ ଏଇ ହେଲେ ସେ ମହାନ ଜନ୍ତୁ ଯାହାଠୁ ଆମେ ସିଲ୍କ ପାଉଛୁ। ଆଉ ଏଇଠି ଦେଖନ୍ତୁ, ବଢ଼ିଆ ବଢ଼ିଆ ଷ୍ଟେଜ୍ରେ ପ୍ରୋଗ୍ରାମ୍ ସବୁ ହେଉଛି ଆଦିବାସୀମାନଙ୍କର। ବହୁତ ବଢ଼ିଆ ଲାଗିବ ସନ୍ଧ୍ୟା ସମୟରେ ଏସବୁ ଦେଖିବା ପାଇଁ। ମୋତେ ତ ବହୁତ ବଢ଼ିଆ ଲାଗିଲା। ଆଉ ଏଇଠି ଦେଖନ୍ତୁ, ଲାଇଟ୍ ଶୋ ହେଇଛି। ବହୁତ ବଢ଼ିଆ ଲାଗୁଛି ଲାଇଟ୍ ଶୋଟା ଦେଖିବାକୁ। ଆପଣମାନେ ବି ଦେଖନ୍ତୁ, ଏନ୍ଜୟ କରନ୍ତୁ। ଏଇଟା ଦେଖନ୍ତୁ, ଓଡ଼ିଶାର ମାନଚିତ୍ର କେତେ ସୁନ୍ଦର ଦେଖାଯାଉଛି।
ଜୟ କଳିଙ୍ଗ। ଏ ଅଞ୍ଚଳର ଆଦିବାସୀ ସମ୍ପ୍ରଦାୟ ମା ମାଟି କୋଳରେ ନିଜକୁ ସମର୍ପି ଦେଇଛନ୍ତି। ବର୍ତ୍ତମାନ ଏଥିରେ ମହାମହିମ ରାଷ୍ଟ୍ରପତି ମହୋଦୟା ଶ୍ରୀମତୀ ମାଝୀଙ୍କ ପାଇଁ ସ୍ୱାଭିମାନ କଣ ଜଣେ ବର୍ତ୍ତମାନ।
ସବୁ ସରିଲା ଫାଇନାଲି।
ପୁରା ମେଳାଟା ବୁଲିଲି, ବହୁତ ବଢ଼ିଆ ଲାଗିଲା। ମୁଁ ବହୁତ ଏନ୍ଜୟ କଲି, ମୋତେ ବହୁତ ଭଲ ଲାଗିଲା, ବହୁତ ବିଷୟରେ ଜାଣିଲି ମୁଁ। ଆପଣମାନେ ବି ଆସନ୍ତୁ, ଆଦିବାସୀ ମେଳା ଏନ୍ଜୟ କରନ୍ତୁ। ଆଉ ବ୍ଲଗ୍ଟା ବି ଏଇଠି ଏଣ୍ଡ କରୁଛି ସାଙ୍ଗମାନେ। ବ୍ଲଗ୍ ଯଦି ଭଲ ଲାଗିବ ତ ଲାଇକ୍, କମେଣ୍ଟ କରିବେ। ନୂଆ କିଏ ଦେଖୁଛନ୍ତି ତ ସବସ୍କ୍ରାଇବ୍ କରିବେ। ନେକ୍ସଟ ବ୍ଲଗ୍ରେ ପୁଣି ଦେଖାହେବ। ନିଜର ଖ୍ୟାଲ ରଖନ୍ତୁ, ନିଜ ଲୋକମାନଙ୍କ ଖ୍ୟାଲ ରଖନ୍ତୁ, ସମସ୍ତେ ଭଲରେ ଖୁସିରେ ରୁହନ୍ତୁ। ରହୁଛି, ବାଏ ବାଏ, ଜୟ ଜଗନ୍ନାଥ।